ଡାକ୍ତରଙ୍କ ଆନ୍ଦୋଳନ ନେଇ ବାହାରିପାରେ ସମାଧାନର ବାଟ। କିଛି ସମୟ ପରେ ଓମ୍ସା ସହ ବୈଠକ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏସ୍ମା ଲାଗୁ ସତ୍ତ୍ୱେ ବିଭିନ୍ନ ଦାବି ନେଇ 2 ଘଣ୍ଟିଆ ଆଉଟଡୋର ବନ୍ଦ କରୁଛନ୍ତି ଡାକ୍ତର ସଂଘ। ନୂଆ ମୋବାଇଲ ଟାୱାର ନିର୍ମାଣରେ ବାଧକ ସାଜିଛନ୍ତି ସରକାରୀ ବାବୁ। ପୌରାଞ୍ଚଳରେ କମ୍ପାନୀକୁ କରୁନାହାନ୍ତି ସହଯୋଗ। ଜିଲ୍ଲାପାଳ ଏବଂ ପୌର ଅଧିକାରୀଙ୍କୁ ସୂଚନା ଓ ପ୍ରଯୁକ୍ତିବିଦ୍ୟା ବିଭାଗର ଚିଠି। ଗ୍ରାଉଣ୍ଡରେ ଥିବା ଅଧିକାରୀଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେବାକୁ ଉଲ୍ଲେଖ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସର ବଢ଼ିଲା ପାର୍କିଂ ଫି। ଚାରିଟି ଚାରିଚକିଆ ଯାନ ଏବଂ ଭକ୍ତ ନିବାସରେ ଚାରିଚକିଆ ଯାନ ରଖିଲେ 24 ଘଣ୍ଟା ପାଇଁ ଦେବାକୁ ପଡ଼ିବ 500 ଟଙ୍କା। ପାର୍କିଂ ଫି ସହ 18% ଜିଏସଟି ଲାଗୁ। ଯାତ୍ରୀଙ୍କ ଅସନ୍ତୋଷ। ଭୁବନେଶ୍ୱରରେ ରେକର୍ଡ ଥଣ୍ଡା। 13 ବର୍ଷ ପରେ 9 ଡିଗ୍ରୀକୁ ଖସିଲା ରାଜଧାନୀର ରାତି ତାପମାତ୍ରା। ଜାଡ଼ ମାଡ଼ରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 23 ସହର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 3 ଦିନ ଯାଏଁ ଶୀତରୁ ନାହିଁ ନିସ୍ତାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ହୁତୁହୁତୁ ହୋଇ ଜଳିଗଲା ଲୁଗା ଦୋକାନ। ଦୁଇଟି ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି ଅଗ୍ନିଶମ ବାହିନୀ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଦେଶରୁ ମୂଳପୋଛ ଅଭିମୁଖେ ନକ୍ସଲ। ଆନ୍ଧ୍ର ଓଡ଼ିଶା ଡିଭିଜନର 26 ମାଓବାଦୀଙ୍କ ଆତ୍ମସମର୍ପଣ। ସମସ୍ତଙ୍କ ମୁଣ୍ଡରେ ଥିଲା 64 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଛତିଶଗଡ଼ର ସୁକମା ପୋଲିସ ନିକଟରେ କଲେ ସରେଣ୍ଡର। ଏବଂ ଆସନ୍ତା 17ରେ ଗଡ଼ିବ ଦେଶର ପ୍ରଥମ ସ୍ଲିପର ବନ୍ଦେ ଭାରତ ଟ୍ରେନ୍। ପଶ୍ଚିମବଙ୍ଗ ମାଲଦାରେ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। 18 ତାରିଖରେ ହାଉଡ଼ାରୁ ଗୁଆହାଟୀ ମଧ୍ୟରେ ବିଧିବଦ୍ଧ ଯାତ୍ରା।